ମାଂ ଲଙ୍କେଶ୍ୱରୀଙ୍କ ଭୂମି ପୂଜନ କାର୍ଯ୍ୟକ୍ରମ ଶୁଭାରମ୍ଭ। କଳାହାଣ୍ଡି ଜୁନାଗଡ଼ ପୁରାତନ ଐତିହାସିକ ଗଡ଼, ଜାନିମାଟିର ଗଡ଼, ଛକଡ଼ି ବନ୍ଦ ନକଡ଼ି ତୋଟାର ପୁରୁଣା ରାଜଧାନୀ ମାଂ ଲଙ୍କେଶ୍ୱରୀର ଶୈବପୀଠ, ହଜାର ହଜାର ଲୋକଙ୍କ ଆଶ୍ରୟସ୍ଥଳ, ସେ ମାଙ୍କ ପାଦ ତଳେ ସମର୍ପିତ ରହିଥିବା ଜୁନାଗଡ଼ର ମାଂ ଲଙ୍କେଶ୍ୱରୀଙ୍କ ଭୂମି ପୂଜନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିରୁ ମନ୍ଦିର ପରିକଳ୍ପନା ପାଇଁ 2 କୋଟି 50 ଲକ୍ଷ ଟଙ୍କାର ଆଜି ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ, କେନ୍ଦ୍ର ସମବାୟ ସଭାପତି, କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ଜୁନାଗଡ଼ର ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଏନ୍ଏସି ଉପାଧ୍ୟକ୍ଷା ହିମାଦ୍ରୀ ନାୟକ, ବ୍ଲକ ଉପାଧ୍ୟକ୍ଷା ପ୍ରମୋଦ ବେହେରା ଏବଂ କଳାହାଣ୍ଡିର ପ୍ରତ୍ୟେକ ସମାଜର ସଭାପତି ଗଣ ଓ ଜୁନାଗଡ଼ ବ୍ଲକର ସମସ୍ତ ଗ୍ରାମର ମାଂ ଲଙ୍କେଶ୍ୱରୀ ପୂଜକ ଓ ସମସ୍ତ ଦେବାଦେବୀ ପୂଜକ ଉପସ୍ଥିତ ରହିଥିଲେ ଓ ମାଂ ଲଙ୍କେଶ୍ୱରୀଙ୍କ କରୁଣା ଲାଭ କରିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହବ ତ ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ କହିଲେ?
ନମସ୍କାର। ପୁରା ଜୁନାଗଡ଼ବାସୀ ଆମେ ଚିରକୃତଜ୍ଞ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, 5T ଅଧ୍ୟକ୍ଷଙ୍କ ପାଖରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଂ ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଉପସ୍ଥିତ ରହିଲେ। 5T ଅଧ୍ୟକ୍ଷ ତା ପରବର୍ତ୍ତୀ ସମୟରେ ଦର୍ଶନ କଲେ, ମାଂ ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ନେଲେ। ଆଜି 2.5 କୋଟି ଟଙ୍କା ମାଂ ଲଙ୍କେଶ୍ୱରୀଙ୍କର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଆଜି ଅନୁଦାନ ଦେଇଛନ୍ତି ସ୍ୱତନ୍ତ୍ର ପାଣ୍ଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ପୁରା ଅନ୍ତରରୁ ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ମାଂ ଲଙ୍କେଶ୍ୱରୀଙ୍କର ପୀଠ ଆଦି ପୀଠ, ଏଇ ପୀଠ ଉପରେ ପୁରା ଅଞ୍ଚଳବାସୀଙ୍କର ଆସ୍ଥା ଓ ବିଶ୍ୱାସ। ନ୍ୟାସନାଲ ହାଇୱେ ପାଖରେ ଅବସ୍ଥିତ, ଜୁନାଗଡ଼ ସହରରେ ଅବସ୍ଥିତ। ମୁଁ ଭାବୁଛି ପୁରା ଓଡ଼ିଶା ରାଜ୍ୟ, ଛତିଶଗଡ଼ ଏବଂ ଅନଡିଭାଇଡେଡ଼ କୋରାପୁଟ ସବୁ ଜାଗାରୁ ଶ୍ରଦ୍ଧାଳୁ ଏଠିକୁ ଆସିଥାନ୍ତି। ଖଣ୍ଡାବସା ପର୍ବ ସମୟରେ ମାଟି ମାତାର ପୂଜା କରିବାର ପରମ୍ପରା ସବୁଦିନ ପାଇଁ ଜୀବିତ ରହିଥିବ କଳାହାଣ୍ଡି ମାଟିରେ। ଆମେ ଚିରକୃତଜ୍ଞ ପ୍ରିୟ ମୁଖ୍ୟମନ୍ତ୍ରୀ।
ସାର୍, ଆଗକୁ ସାଧାରଣ ନିର୍ବାଚନ ଆସୁଛି ଆଉ ନିର୍ବାଚନ ବିଗୁଲ ବି ବାଜିଲାଣି କିଛି କ୍ଷେତ୍ରରେ, ତ କଳାହାଣ୍ଡି ଜିଲ୍ଲାରେ କେତେ ସଶକ୍ତ ହେଇଛି ବିଜେଡ଼ି?
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସଶକ୍ତ କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡିବାସୀଙ୍କର ଆଶୀର୍ବାଦ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଅମର ବୀର ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ମେଡ଼ିକାଲ କଲେଜ ସ୍ଥାପନା, engineering college, polytechnic college, agriculture college, nursing college, model degree college, ITI, ସବୁ ପ୍ରକାର ଅଟୋନମସ୍ ଏଫିଲିଏଟେଡ୍ ୟୁନିଭର୍ସିଟି, ତାଙ୍କୁ ବି ମାଂ ମାଣିକେଶ୍ୱରୀଙ୍କ ନାଁରେ ନାମକରଣ କଲେ। ରେଣ୍ଡୋ ମାଝୀ ଶହୀଦଙ୍କୁ ସମ୍ମାନ ଦେଲେ। ଲକ୍ଷ୍ମୀ ବସ୍, ସବୁ ପ୍ରକାର ଯୋଜନା, ଚାଷୀଙ୍କର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି କଳାହାଣ୍ଡିରେ, ରାଉଲୁତେଇ ପରିଯୋଜନା ଠାରୁ ସାନ୍ଦୁଲ ପରିଯୋଜନା, ରେତ ପରିଯୋଜନା, ଇନ୍ଦ୍ରାବତୀ ଡାହାଣ କେନାଲ ଏକ୍ସଟେନସନ୍, ମେଗା ଲିଫ୍ଟ, ସବୁ ସମାଜକୁ ସମ୍ମାନ, ସବୁ ଦେବାଦେବୀଙ୍କର ପୀଠକୁ ଉନ୍ନତିକରଣ, ସବୁ ସ୍କୁଲର ଉନ୍ନତିକରଣ, ସବୁ ଶିକ୍ଷାନୁଷ୍ଠାନର ଉନ୍ନତିକରଣ, ସବୁ ଡାକ୍ତରଖାନାର ଉନ୍ନତିକରଣ ଏବଂ ସମସ୍ତ ଡାକ୍ତରଖାନାରେ ପଦପଦବୀ 2023 ଶେଷ ସୁଦ୍ଧା ସବୁ ପଦପଦବୀ ପୂରଣ, ସବୁ କ୍ଷେତ୍ରରେ ଓଡ଼ିଶାକୁ ବିକାଶ କରିଥିବାରୁ କଳାହାଣ୍ଡି ମାଟି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରିବ। ବିଜୁ ଜନତା ଦଳ ଇଲେକ୍ସନ ରେଡି।